ରଙ୍ଗ ଓ ସୂତାର ଯାଦୁକର ପଦ୍ମଶ୍ରୀ ଚତୁର୍ଭୁଜ ମେହେର ନିଜର କଳା କାରିଗରକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। କଳା କାରିଗରୀ ସାମ୍ନାରେ ଯେ ବୟସ ବାଧକ ନୁହେଁ, ତାହା ପୁଣି ଥରେ ପ୍ରମାଣିତ କରିଛନ୍ତି ଶିଳ୍ପୀ ଗୁରୁ ଡକ୍ଟର ଚତୁର୍ଭୁଜ। ବୟସ 92 ଛୁଇଁଥିଲେ ହେଁ ଏବେ ବି ଫୁର୍ସତ ଦେଖି ତନ୍ତରେ ବୁଣି ପକାଉଛନ୍ତି ନିଜ ପରିକଳ୍ପିତ ବାନ୍ଧ ବସ୍ତ୍ର। ଆଉ ଏଇ ନିକଟରେ ନିଜେ ବୁଣିଥିବା କାଞ୍ଚି ଅଭିଯାନ ୱାଲା ହ୍ୟାଙ୍ଗିଂକୁ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ଦେଇ ପୁଣି ଥରେ ଚର୍ଚ୍ଚାରେ ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜ ମେହେର। ସୁବର୍ଣ୍ଣପୁରୀ ବାନ୍ଧ କଳା ଓ ବୟନ ଶିଳ୍ପୀକୁ ପ୍ରସିଦ୍ଧ ଦେବାରେ ସୁବର୍ଣ୍ଣପୁରର ପ୍ରଖ୍ୟାତ ଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜ ମେହେରଙ୍କ ଅବଦାନ ସର୍ବଜନ ସ୍ୱୀକାର୍ଯ୍ୟ। ନିକଟ ଅତୀତରେ ମହାମହିମ ରାଷ୍ଟ୍ରପତିଙ୍କୁ ଓଡ଼ିଶା ଆଗମନ ସମୟରେ ସେ ହାତ ତିଆରି କାଞ୍ଚି ବିଜୟ ବାଲା ହ୍ୟାଙ୍ଗିଂକୁ ଉପହାର ଦେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ପ୍ରାୟ ଏକ ବର୍ଷ ଧରି ବୁଣା ହେଇଥିବା 9 ଫୁଟ ଲମ୍ବ ଓ ଚଉଡ଼ାର ଅନନ୍ୟ ବାନ୍ଧ କଳାରେ ଜଗତର ନାଥ ଜଗନ୍ନାଥଙ୍କ କାଞ୍ଚି ଅଭିଯାନର କଥା ଓ କବିତାକୁ ଚିତ୍ରଣ କରାଯାଇଥିବା ବେଳେ ରଙ୍ଗ ଓ ସୂତା ସହ ପାରମ୍ପରିକ ବାନ୍ଧ କଳାର ଏକ ନିଆରା ନିଦର୍ଶନ ଦେଖାଇବାରେ ଟିକିଏ ବି ହେଳା କରିନାହାନ୍ତି। ନିଜସ୍ୱ ଅନେକ ସୃଜନକୁ ରାଜ୍ୟ ତଥା ଦେଶର ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କୁ ଉପହାରରେ ଦେଇଥିଲେ ହେଁ ଓଡ଼ିଶା ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏହି କାଞ୍ଚି ଅଭିଯାନ କଳାକୁ ଭେଟି ଦେଇ ନିଜକୁ ବହୁତ ଖୁସି ଲାଗୁଛି ବୋଲି କହିଛନ୍ତି ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜ ମେହେର। ସେ ଏବେ ସୁବର୍ଣ୍ଣପୁର ଘରେ ରହୁଛନ୍ତି। ବୟସ 92କୁ ଛୁଇଁଛି, ହେଲେ ଶିଳ୍ପ ଚେତନାରେ ବିରାମ ନାହିଁ। ଏବେ ବି ଟିକିଏ ଫୁର୍ସତ ହେଲେ ମଙ୍ଗାରେ ବସି ବୁଣି ପକାଉଛନ୍ତି କୁଟି କାମର ବସ୍ତ୍ର। ସୂତାର ତାନ ମାନ ଧରି ବାନ୍ଧି ପକାଉଛନ୍ତି ବିଭିନ୍ନ ପ୍ରକାର ଡିଜାଇନର ବାନ୍ଧକଳା। ବୟନ ଶିଳ୍ପକୁ ନେଇ ସମର୍ପିତ ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜଙ୍କ ସାଧନା ଓ ଅଧ୍ୟବସାୟ ଆଗାମୀ ପିଢ଼ି ପାଇଁ ପ୍ରେରଣା ଦେବ ନିଶ୍ଚୟ।
ଆମର ଓଡ଼ିଶାର ମହାମହିମ ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଗସ୍ତରେ ଆସିଲେ ଆଜି ପ୍ରାୟ 2 ମାସ ପୂର୍ବରୁ, ସେତେବେଳେ ମୋତେ ଡକରା ହେଇଥିଲା। ମୁଁ ବେଶୀ ଅସୁସ୍ଥ ଥିଲି, ସେ ଯାଇପାରିଲି ନାହିଁ। ଆଉ ତାପରେ ଏଇ ଏବେ ମାସ 15-20 ଦିନ ହେଲା ଆସିଥିଲେ, ସେଟା ମୁଁ ଯାଇକି ଭେଟିଥିଲି। ତ ରାଷ୍ଟ୍ରପତିଙ୍କୁ ମୁଁ କ'ଣ ବା ଦେବି, ମୋ ପାଖରେ କ'ଣ ବା ଅଛି? ମୋର ଯେଉଁ ଜନ୍ମଗତ ମୋର ଅଧ୍ୟାୟ ବ୍ୟବସାୟର ଯେଉଁ ବାନ୍ଧ ଶିଳ୍ପ, ତାରୁ ଗୋଟେ ଥିଲା ମୋ ପାଖରେ। ସେ ତାଙ୍କୁ ମୁଁ ଭେଟିବାକୁ ଯାଇଥିଲି ଏବଂ ତାଙ୍କୁ ଭେଟିଲି। ଭେଟିଲା ପରେ ମୁଁ ମୋର ପରିଚୟ ଦେଲି। ତାପରେ ତାଙ୍କୁ କହିଲି, ଗୋଟେ କାଞ୍ଚି ବିଜୟ, ତାକୁ କାଞ୍ଚି ଅଭିଯାନ କହନ୍ତି, ତାକୁ ଗୋଟେ ତିଆରି କରିଛି ଏବଂ ବହୁତ ବଡ଼ ସାଇଜରେ। ସାଧାରଣ ଲୁଗା ଶାଢ଼ୀ ଗୁଡ଼ାକ ଅଳ୍ପ ସାଇଜରେ ଛୋଟ ଘରେ ହୁଏ। ଏଇଟା ଯେଉଁ ଅଭିଯାନ କରିଛି, ବହୁତ ବଡ଼ ଘର, ବଡ଼ ତନ୍ତ, ବହୁତ ବଡ଼ ଲମ୍ବା ଚଉଡ଼ା ଜିନିଷ, ପ୍ରାୟ 10 ଫୁଟ ବାଇ 10 ଫୁଟର କରିଥିଲି। ତାଙ୍କୁ ଦେଖାଇଲି, ସେ ଖୁସି ହେଲେ। ତାପରେ ମୁଁ ତାଙ୍କୁ କହିଲି, ଆପଣ ଏଟା ସ୍ୱୀକାର କରନ୍ତୁ। ସେ କହିଲେ, ହଁ, ମୁଁ ସ୍ୱୀକାର କଲି। ହଁ, ମୋତେ ଭଲ ଲାଗିଲା। ଏବଂ ଆଶ୍ଚର୍ଯ୍ୟ କଥା ଯେ ଆମେ କେବେ ଆଶା କରିନଥିଲୁ ଓଡ଼ିଶାର ଜଣେ ବ୍ୟକ୍ତିଙ୍କୁ ବା ମହିଳାଙ୍କୁ ଯେ ରାଷ୍ଟ୍ରପତି ହେବାର ସୁଯୋଗ ମିଳିବ ବୋଲିକିରି।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।